ହସ୍ପିଟାଲରେ ମହୁମାଛି ଆତଙ୍କ, ଚିନ୍ତାରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ଶିଶୁ ଓ ମାତୃ ଚିକିତ୍ସାଳୟରେ ଆଜି ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ମହାନଦୀ କୂଳରେ ଥିବା ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ମହୁମାଛି ବସା ବାନ୍ଧି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ କେହି ଦୁର୍ବୃତ୍ତ ମହୁମାଛି ବସାକୁ ଭାଙ୍ଗି ଦେଇଥିଲେ। ଫଳରେ ମହୁମାଛିମାନେ ଏବେ ଲୋକଙ୍କୁ ଆକ୍ରମଣ କରୁଛନ୍ତି।
ଆଜ୍ଞା, କାଲିର ବେଲାରୁ ହେଲା ମହୁ ଗୁଡ଼ା ଆମେ କିଏ ଝାରିଛେ ଜାଣିନି, କିନ୍ତୁ ମହୁମାଛି ଚାରିଆଡ଼େ ବୁଲିକିରି ହୁନ୍ତା ହଉଛନ୍ତି ଯେ ଆଜି କିଏ ଆମେ ସମସ୍ତେ ଝରକା ଦେଇକିରି ସମସ୍ତେ ଛୁଆନୁ ପେଠିନୁ ସମସ୍ତେ ଭିତରେ ଅଛୁଁ। ମାରୁଛନ୍ତି ଯେ କାଣା ବଲିଆ ଆମେ ଘରୁ ଫଟାକେ ବାହାରି ନି ପାରବା ଆଜ୍ଞା। ପାହାନ୍ତିଆରୁ ପାଣି ନେଇନ ଯେ ଆମେ କିଏ ଲାଟ୍ରିନ୍ ବି ଯିବାର୍ନି କି ପାଣି ପିଇବାର୍ ଲାଗି ଗଲେ ସୁବିଧା ନି। ଦେଖୁନ୍ ଆଜ୍ଞା, ଉପରେ ସମସ୍ତଙ୍କୁ ଅପରେସନ୍ ବାଲାକୁ ଉପରେ ଦେଇଛନ୍ ରଖି ଆଜ୍ଞା ମାନେ, କିନ୍ତୁ ସେନେ ରହି ବସି ଶୋଇ ବସି କିଛି ନାଇଁ ହେବାର୍। ଆମେ ପାଣି ବି ନେଇ କିଛି ନାଇଁ। ଦେଖୁନ୍ ଆଜ୍ଞା, ଆମେ ଘିଣିକିରି ପାଣି ମାନେ ପିଉଛୁଁ।
ମହୁମାଛି ଭୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ମହଲାର ସମସ୍ତ କୋଠରୀ କବାଟ ଓ ଝରକାକୁ ଗତ ରାତି 3ଟାରୁ ବନ୍ଦ କରି ରଖାଯାଇଥିବାରୁ ସେହି ଭିତରେ ଥିବା ରୋଗୀ ଓ ସମ୍ପର୍କୀୟ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଗତ ରାତିରୁ ଜଳ ଯୋଗାଣ ମଧ୍ୟ ବନ୍ଦ ରହିଥିବାରୁ ହସ୍ପିଟାଲରେ ଥିବା ରୋଗୀ ଓ ସମ୍ପର୍କୀୟ ମଧ୍ୟ ନାହିଁ ନଥିବାର ହଇରାଣ ହେଉଥିବା ଅଭିଯୋଗ ହୋଇଛି। ନା ନିତ୍ୟକର୍ମ କରିପାରୁଛନ୍ତି, ନା ପ୍ରଚଣ୍ଡ ଖରାରେ ପାଣି ବୁନ୍ଦାଏ ପାଇପାରୁଛନ୍ତି। ତେଣୁ ଏନେଇ ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
ଯେତେବେଳେ ଆମେ ଲାଟ୍ରିନ୍ ଗଲୁ, ଲାଟ୍ରିନ୍ରେ ପାଣି ନାଇଁ ବାହାରବାର୍। ପାଣି ନାଇଁ ବାହାରବାର୍। ଦିନ ଆଜି 11-12 ବାଜିଲାନ ତ ପାଣି ଏପର୍ଯ୍ୟନ୍ତ ନିହା ଆସିତା। ଷ୍ଟାଫ୍ମାନଙ୍କୁ କହିଲେ ପାଣି ଲଗେଇଛନ୍ ବୋଲୁଛନ୍, କିନ୍ତୁ ଏପର୍ଯ୍ୟନ୍ତ ନାଇଁ ଆସବାର୍। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ଡାକ୍ତରଖାନାରେ ଯଦି ଶିଶୁ ପ୍ରସୂତି ବିଭାଗରେ ଯଦି ଏମିତି ଅବସ୍ଥା, ତାହେଲେ ରାଜ୍ୟ ଉପାନ୍ତ ଅଞ୍ଚଳରେ କେମିତି ହେବା, ଏଇଟା ଆପଣମାନେ ଅନୁମାନ କରୁ। ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା ସଦର ମହକୁମାରେ ଏପରି ଅବସ୍ଥା ହେଉଛି, ତ ରାଜ୍ୟର ଉପାନ୍ତ ଅଞ୍ଚଳରେ ନିହାତି ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଦୁରାବସ୍ଥା ଥିବା ନିହାତି।
କାଣା ଦାବି କର୍ମା, କାଣା?
ଆମର ଦାବି ବର୍ତ୍ତମାନ ତୁରନ୍ତ ସମସ୍ତ ଶୌଚାଳୟରେ ପାଣି ସଂଯୋଗ କରାଯାଉ, ଆଉ ଯେଉଁ ମହୁମାଛି ଆକ୍ରମଣ କରୁଛନ୍ତି ତାର ତୁରନ୍ତ ସମାଧାନ କରାଯାଉ।
ରିପୋର୍ଟ, ପ୍ରତିଦିନ ଟିଭି।